ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ଏମ୍ ସାହୁ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟିଂ କରିବୁ। ଚାଲନ୍ତୁ ବାସ୍।
ବର୍ତ୍ତମାନ ଆମ ରୋଷେଇ ସରିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଇଏ ଆମ ଭାତ ହେଇଯାଇଛି। ଆଉ ବର୍ତ୍ତମାନ 5ଟା ବେଳୁ ଆମେ ଉଠିଲୁ, ବର୍ତ୍ତମାନ ଭାତ ହେଇଯାଇଛି। ଆଉ ଏଠି ଆମର ମାଛ ଖଟା ହେଇଛି, ଦେଖିପାରୁଥିବେ। ମାଛ ଖଟା ହେଇଛି, ଏଇ ମାଛ ହେଇଛି, ମାଛ ଖଟା। ରାତିରୁ ମାଛ ଆଣିକି ରଖିଥିଲେ, ମାଛ ଖଟା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ 6:30 ହେଇଗଲା। ଟିଫିନ୍ ପ୍ୟାକ୍ କରିବୁ। ଏ ଟିଫିନ୍ ଧୁଆ ହେଇକି ଏଠି ଅଛି, ଟିଫିନ୍ ପ୍ୟାକ୍ କରିବୁ। ଆଉ ଟିଫିନ୍ ପ୍ୟାକ୍ କରିବୁ, ଦୁଇଟା ଖାଇବୁ, ଖାଇକି ଆମେ ଡ୍ୟୁଟି ବାହାରିବୁ। ଚାଲନ୍ତୁ, ଫଟାଫଟ କାମଟି ଷ୍ଟାର୍ଟିଂ କରିଦେବା। ଆଉ ବର୍ତ୍ତମାନ ଆମ ଟିଫିନ୍ ଧୁଆ ହେଇଯାଇଛି, ଖାଇବା ପାଇଁ ଗୋଟେ ଥାଳି ନେଇ ନେବା ବର୍ତ୍ତମାନ। କ'ଣ ପାଇଁ ନା ଖାଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଟିଫିନ୍ଟା ପ୍ୟାକ୍ କରିବା। କ'ଣ ପାଇଁ ଦ୍ୱିପହରେ ଖାଇବା ପାଇଁ ତ ଖାଇବା ଦରକାର ନା, ତେଣୁ ଟିଫିନ୍ ବର୍ତ୍ତମାନ ପ୍ୟାକ୍ କରିଦେବା। ଟିଫିନ୍ଟା ପ୍ୟାକ୍ ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ଆମ ଟିଫିନ୍ ପ୍ୟାକ୍ ଚାଲିଛି। ସମସ୍ତେ ଭାବୁଥିବେ ବାହାରେ ସମସ୍ତେ ଯେଉଁମାନେ ରହୁଛନ୍ତି ବହୁତ ଖୁସିରେ ରହୁଛନ୍ତି, କିନ୍ତୁ ଆକ୍ଚୁଆଲି ଭୁଲ। ଖୁସି କ'ଣ, ଖୁସି ଅଛି, ଦୁଃଖ ବି ଅଛି। କିନ୍ତୁ ଘରେ ରହିଲେ ଏଇ ସୁଖଟା ସମସ୍ତଙ୍କୁ ମିଳେ, କିନ୍ତୁ ଆମକୁ ମିଳୁନାହିଁ। କ'ଣ ପାଇଁ ନା ଆମେ ଏଠି ବାହାରେ ନିଜେ ତିଆରି କରୁଛୁ, ଖାଉଛୁ। ଆଉ ଘର ପାଖରେ ଯେଉଁ ସୁଖ, ବାହାରେ ସେ ସୁଖ ମିଳେନି। ଏଠି କିନ୍ତୁ ପଇସା ଆମେ ସିନା ଇନକମ୍ କରୁଛୁ, କିନ୍ତୁ ଯେଉଁ ଫିଲିଂଟା, ଗାଁର ଯେଉଁ ଫିଲିଂଟା, ଆମେ ସେଇଟା ପାଉନୁ ବର୍ତ୍ତମାନ ଏଠି। ଆଉ ଯେତେ ବି ଶୀତ ହଉ, ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ହେ ଶୀତ ନାହିଁ, ଆଜି ସ୍କୁଲ ଯିବାନି, ଏ କରିବାନି, ସେଇଟା ଗୋଟେ ଅଲଗା ସିଚୁଏସନ୍ ଥିଲା। ଆଉ ବର୍ତ୍ତମାନ ହେଉଛି ଅଲଗା ସିଚୁଏସନ୍, ବର୍ତ୍ତମାନ ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ଟିଫିନ୍ ପ୍ୟାକ୍ ଚାଲିଛି। ଆଉ ବର୍ତ୍ତମାନ ମାଛ, ଆମର ମାଛ ତରକାରୀ ହେଇଛି, ସେଇଟାକୁ ପ୍ୟାକ୍ କରିବୁ। ଆମର ପ୍ୟାକ୍ ହେଇଗଲା ମାଛ ତରକାରୀ। ଦେଖିବା, ଆଜି ମାଛ ଖଟା କରୁଛୁ। ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ ଆମର ପ୍ୟାକ୍ ହେଇଗଲା, ଦେଖିପାରୁଥିବେ। ଟିଫିନ୍ ପ୍ୟାକ୍ ହେଇଗଲା ଆମର ଏଠି। ଆଉ ଏଠି ଆମେ ଖାଇବା ପାଇଁ କିଛି ନେଇ ନେବୁ ତରକାରୀ। ବହୁତ କଷ୍ଟ ଭାଇ, ଡ୍ୟୁଟି ତ କରିବାକୁ ପଡ଼ିବ ନା, ଯେତେ ଶୀତ ହଉ। ବର୍ତ୍ତମାନ ଆମେ ଖାଇବା ପାଇଁ ଟିଫିନ୍ ପ୍ୟାକ୍ ହେଇଗଲା, ଖାଇବା ପାଇଁ ବି ବାଢ଼ା ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ଆମେ ଖାଉଛୁ, ଡ୍ୟୁଟି ଯିବୁ ନା, ଖାଇବାକୁ ପଡ଼ୁଛି। ବର୍ତ୍ତମାନ ଖାଇବୁ, ଫଟାଫଟ ଦୁଇଟା ଖାଇଦେବୁ। ଆମ ଖାଇବା ସରିଗଲା। ବର୍ତ୍ତମାନ ଆମେ ଡ୍ରେସ୍ ପିନ୍ଧିବା, ଡ୍ୟୁଟି ଯିବାକୁ ପଡ଼ିବ। ବାହାରେ ପ୍ରବଳ ଶୀତ। ଆଜି କେମିତିଆ କ'ଣ ଶୀତ ହେଇଛି, ବାହାରକୁ ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ଗାଧୋଇ ଗୁଧାଇକି ତ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ଖିଆ ସରିଗଲାନି, ତେଣୁ ଆଉ ବାହାରକୁ ବାହାରି ନାହିଁ। ବର୍ତ୍ତମାନ ବାହାରକୁ ବାହାରିବା ଟାଇମ୍ ବି ହେଇଗଲାନି। ସେଠି ଆମ ସାଙ୍ଗ ପିଲାଟା ଛିଡ଼ା ହେଇଛି, ତାକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ତା ସାଇକେଲଟା ନାହିଁ। ବର୍ତ୍ତମାନ ତାକୁ ନେଇକି ଯିବାକୁ ପଡ଼ିବ। କ'ଣ ପାଇଁ କମ୍ପାନୀଟା ଆମର 1.5 କିଲୋମିଟର ଖଣ୍ଡେ ଦୂର ହେବ। ଚାଲନ୍ତୁ, ଏଇ ତ ହେଉଛି କର୍ମ, କର୍ମ କରିବାକୁ ପଡ଼ିବ ଭାଇ। ବସିକି ଖାଇଲେ ତ କିଛି ହେବନି। ଆଉ ଯେଉଁମାନେ ବସିକି ଖାଉଛନ୍ତି ତାଙ୍କର ଅଛି, ବସିକି ଖାଉଛନ୍ତି, କିନ୍ତୁ ଆମର ତ ସେଇଟା ନାହିଁ ନା, ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ଓ ବର୍ତ୍ତମାନ ଆମ ଗରମ ପୋଷାକଟା ବର୍ତ୍ତମାନ ପିନ୍ଧିବ କିଆ। ଓହୋ, କି ଶୀତରେ ବାପରେ! ଓ ଚାଲନ୍ତୁ, ତା ସାଙ୍ଗକୁ ଆମ ଡ୍ରେସ୍ ପିନ୍ଧା ବି ସରିଗଲା। ଚିହ୍ନି ପାରୁନାହାନ୍ତି ନା କ'ଣ? ହଉ, କୁଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିଦେବା। କ'ଣ ପାଇଁ ଡ୍ୟୁଟି ପଳେଇବା, କେହି ନାହାନ୍ତି, ଆସିବେ ଆଉ ଅଧଘଣ୍ଟା ପରେ। ଏଠି ବି ଆମ ଠାକୁର ପୂଜା ସରିଗଲା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଗ୍ୟାସ୍ଟା ବନ୍ଦ ଅଛି ନା ନାହିଁ ଭଲକି ଚେକ୍ କରିଦେବା ଟିକେ। ଗ୍ୟାସ୍ ବନ୍ଦ ଅଛି, ଚଲ ରେଡ଼ି। ବର୍ତ୍ତମାନ ହେଇଗଲା, ସବୁ ବନ୍ଦ ବାନ୍ଦ ହେଇଗଲା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଚାବି ଏଇଠି ପଡ଼ିଛି, ଚାବି ନେବା, ଚାବି ନେବା।
ଚାବି ନେଲେ। ଆଉ ଆରେ ୟାର, ବାଥରୁମ୍ ଲାଇଟ୍ ବନ୍ଦ କରିନାହିଁ। ହଁ, ବନ୍ଦ ବି କରିଦେଲେ। ଚାଲନ୍ତୁ, ବର୍ତ୍ତମାନ ଆମ ପୁରା ଡ୍ରେସ୍ ଫ୍ରେସ୍ ଫିଟିଂ ହେଇକି ବର୍ତ୍ତମାନ ବାହାରି ପଳେଇ ଆଇଛୁ। ଆଉ ବାହାରେ ପ୍ରବଳ ଶୀତ ହେଇଛି, ତେଣୁ ବର୍ତ୍ତମାନ ପଳେଇ ଆଇଛୁ। ଆପଣ ଆମେ ବାହାର ଦୃଶ୍ୟ ଦେଖାଉଛୁ ଆଉ ଯିବା ବର୍ତ୍ତମାନ ଡ୍ୟୁଟି। ଚାଲନ୍ତୁ। ଇଏ ହେଉଛି ଆମ ବାହାରର ଦୃଶ୍ୟ, ଦେଖିପାରୁଥିବେ ସକାଳର ଦୃଶ୍ୟ ଇଏ। ବର୍ତ୍ତମାନ କୁହୁଡ଼ି ଟିକେ ଅଛି, କମ୍ କୁହୁଡ଼ି ଅଛି। ଦେଖନ୍ତୁ ସକାଳର ପୁରା ଦୃଶ୍ୟ। ବର୍ତ୍ତମାନ ଆମ ଟିଫିନ୍ ଥୁଆ ହେଇଛି, ଟିଫିନ୍ ନେବା। ବର୍ତ୍ତମାନ କ'ଣ ଚାଲିଲୁ ଡ୍ୟୁଟି। ତେଣୁ ବର୍ତ୍ତମାନ ଟିଫିନ୍ ଧରିଲୁ, ଆମେ ଡ୍ୟୁଟି ପଳେଇଲୁ। ଆଉ ଡ୍ୟୁଟି ତ ଯିବାକୁ ପଡ଼ିବ। ଆରେ ୟାର, ଏଥିରେ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ନା, ସକାଳେ ଉଠିକି ବସ୍ତାନିଟା ନେଇକି ଯିବା ପାଇଁ ଆମକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଦେଖ, ଏମିତିଆ କର୍ମ ଆମ ଭାଗ୍ୟରେ ଲେଖାଛି, ଆମ ଭାଗ୍ୟରେ ଏମିତିଆ ଲେଖା ଜିନିଷ ଅଛି। ସକାଳେ ଉଠ, ରୋଷେଇ କର, ଖାଅ, ଟିଫିନ୍ ଧର, ଚାଲ। କିନ୍ତୁ ସେତେବେଳେ ପାଠ ପଢ଼ିବା ପାଇଁ ଗୋଟେ ବ୍ୟାଗ୍ ନେଇକି ଯିବା ପାଇଁ ଆମକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ସକାଳେ ଉଠିକି ଗୋଟେ ଟିଫିନ୍ ନେଇକି ଯିବାକୁ କଷ୍ଟ ହେଉନି। କ'ଣ ପାଇଁ ନା ଆମକୁ ସେଇଟା କରିବାକୁ ପଡ଼ିବ ଡେଲି। ଆଉ କ'ଣ ପାଇଁ ନା ଫ୍ୟାମିଲିକି ଚଳିବା ପାଇଁ ହେଲେ ଆମକୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ କୁଠିଆମି କଲେ ତ ଚଳିବନି ନା ସେଥିରେ। ତେଣୁ ସେତେବେଳେ ଯିଏ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଭାଇ ଭଉଣୀମାନେ ସମସ୍ତେ ଭଲସେ ପାଠ ପଢ଼ ଆଉ ଆମ ଭଳିଆ ହୁଅନି, ବେକାର ହେଇଯାଉନି ଆମ ଭଳିଆ। ଆଉ ଏଇ ତ ଲାଇଫ୍ ଆମମାନଙ୍କର। ତେଣୁ ଭଲସେ ପାଠ ପଢ଼ନ୍ତୁ ଆଉ ଭଲ ଚାକିରି କରନ୍ତୁ। ଏଇ ସକାଳ 6ଟା ବେଳୁ, 5ଟା ବେଳୁ ଉଠି ରୋଷେଇ କରିକି ଯିବାକୁ ଆଉ ପଡ଼ିବନି। ଚାଲ, ବର୍ତ୍ତମାନ ବାହାରିବା। ଆମ ସାଇକେଲ ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲିବାକୁ ପଡ଼ିବ। ଗେଟ୍ ଖୋଲା ଅଛି, ଚାଲ ଯିବା। ବର୍ତ୍ତମାନ ଏଠି ଦେଖନ୍ତୁ, ଗାଁରେ ଯେମିତିଆ ନିଆଁ ପୁଅନ୍ତି, ଏଠି ବି ସେଭଳିଆ ନିଆଁ ପୁଇକି ପଳେଇଲେଣି। ଦେଖିପାରୁଥିବେ। ଏ ବାପରେ, ପଡ଼ିଥାନ୍ତି ରେ। ଚାଲନ୍ତୁ, ରାସ୍ତାରେ କେହି ନାହାନ୍ତି। ଦେଖ, ରାସ୍ତାରେ ଟୋଟାଲ କେହି ବି ନାହାନ୍ତି। ବର୍ତ୍ତମାନ ଆମେ ଚାଲିଲୁ, ପୁରା ରାସ୍ତା ଫାଙ୍କା। ସକାଳ ସକାଳ ଶୀତରେ କିଏ ଉଠିବ? ଆମ ଭଳିଆ ଯିଏ ଲୋକ ସିଏ ଉଠିକି ଡ୍ୟୁଟି ଯିବ। ଆଉ ଯେଉଁମାନଙ୍କର ଭାଇ ଇଏ, ସେମାନେ କେଉଁଠି ଉଠିବେ ସକାଳ ସକାଳ? ଦେଖିପାରୁଥିବେ, ଚାଲିଛେ ରାସ୍ତାରେ ଆମେ ବର୍ତ୍ତମାନ। ଇଏ ମନ୍ଦିର ଗୋଟେ, ପଞ୍ଚମା ଗୋଟେ ଟେମ୍ପଲ୍। ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ମଣ୍ଡେ ମାର୍କେଟ। ଦେଖିବା ତ ସାମ୍ନାରେ କେତେ ବଡ଼ ଗୋଟେ ଟ୍ରକ୍ ଠିଆ ହେଇଛି। ବହୁତ ବଡ଼ ଟ୍ରକ୍ ଗୋଟେ ଠିଆ ହେଇଛି, ଗଳି ଭିତରେ ପଶିଯାଇଛି। ଆଉ ନାହାନ୍ତି କେହି ଟ୍ରକ୍ ଭିତରେ, ଦେଖିପାରୁଥିବେ। ଏଇଟା ହାଇଦ୍ରାବାଦ ସୁଭାଷ ନଗରରେ ମଣ୍ଡେ ମାର୍କେଟ କହିଲେ ସମସ୍ତେ ବୁଝିପାରିବେ। ବର୍ତ୍ତମାନ ଚାଲିଛେ ଆମେ। ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ଲାଗିଗଲାଣି, କ୍ଷୀର ଗାଡ଼ି ଇଏ ସବୁ। ଏଇଠି ଟିକେ ଲୋକ ଅଛନ୍ତି, ଆମ ସେଠି କେହି ଲୋକ ନାହାନ୍ତି। ଏ ବର୍ତ୍ତମାନ ଆମେ ପିଲା ହୋଇଛି, ସାଙ୍ଗ ପିଲା। ଆରେ ଏ ଉଠିକି ରୋଷେଇ କରିକି ଖାଇକି ପୂଜା କରିକି ଖାଇକି ଟିଫିନ୍ ପ୍ୟାକ୍ କରିକି ବର୍ତ୍ତମାନ ଚାଲିଛି।
ମଇଦାନ ଯିବା।
ବର୍ତ୍ତମାନ ମୁଁ ମୋ ସାଙ୍ଗ ପଛରେ ବଇଛି। ବର୍ତ୍ତମାନ ଯିବା କେଉଁଠିକି ବେ?
ମଇଦାନ ବୁଲିଯିବା।
ମଇଦାନ ଉପରକୁ ଯୁଦ୍ଧ କରିବା ପାଇଁ ଯିବା। 12 ଘଣ୍ଟା ଯିବା, ଯୁଦ୍ଧ କରିବା। 12 ଘଣ୍ଟା ଯୁଦ୍ଧ କରିକି ତାପରେ ଧରୁନ ମୋବାଇଲଟା।
ତାପରେ କ'ଣ କରିବା? ଆସିବା, ରୋଷେଇ କରିବା, ଖାଇବା, ଏଇ ତ ଆମ ଜୀବନ ଆଉ।
ରୋଷେଇ କରିକି ଖାଇକି ତାପରେ ଶୋଇପଡ଼ିବା, ସକାଳୁ ଉଠିବା, ତାପରେ ଦୌଡ଼ିବା। ଜୀବନ କିଛି ଦେଖିପାରିଲେନି।
କ'ଣ ଯିବା? ସୂର୍ଯ୍ୟ
ଧରୁନ।
ସୂର୍ଯ୍ୟ ଉଠିବ, ଇଏ ଥଣ୍ଡା କମ୍ ଅଛି।
ଆଜି ଟିକେ ଥଣ୍ଡା ଅବଶ୍ୟ, କାଲିକାଠୁ ଆଜି ଥଣ୍ଡା ଟିକେ କମ୍ ଅଛି। ବର୍ତ୍ତମାନ ଚାଲିଛେ। ଏଇ ରେ, ସେଠି ନିଆଁ ପିଉଛନ୍ତି, ଦେଖ, ସେଠି ନିଆଁ ପିଉଛନ୍ତି। ଗାଁ ଭଳିଆ, ଗାଁ ଭଳିଆ ନିଆଁ ପୁଆ ଚାଲିଛି ରେ।
ଭୂମି ଭୂମି।
ସାଇକେଲଟା ନେଇ ଖରାପ ହେଲାନି, ସାଇକେଲଟା ସଜାଡ଼ି, ଏ ଗାଁରୁ ଆଇଲେ ସଜାଡ଼ିଆ ହେଲା।
ଏଇନା ସଜା ଦେଇ ପହଞ୍ଚି।
ତାକୁ କହିଲେ ମୋବାଇଲଟା ଧର, ସେ କ'ଣ କହୁଛି, ରାତିରେ ରାତିରେ ଆଇଲା ବେଳକୁ କ'ଣ ଦେଖେଇବୁ?
ଲାଇଟ୍ ପକେଇ।
ଭାଇ, ସମସ୍ତେ ଗାଡ଼ିରେ ଯାଉଛନ୍ତି, ଆମର ଭାଇ ସାଇକେଲରେ ପେଲିକି ଯିବାକୁ ପଡ଼ୁଛି।
ଗରିବ ଅନୁଷ୍ଠାନ, ସାଇକେଲ ଆମ ପାଇଁ।
ଗରିବ ଅନୁଷ୍ଠାନ ନା କ'ଣ? ଭାଇ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆମକୁ ଭାଇ ଟିକେ ଆଗକୁ ବଢ଼ାନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ କଲେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆମେ ମାନେ ପଠେଇବୁ। ଆଉ
ପୂର୍ଣ୍ଣିମା ଇଣ୍ଡିକାଟା ନେଇଯାଉନୁ ଉମେଶ।
ବର୍ତ୍ତମାନ ଆମେ କମ୍ପାନୀ ପାଖାପାଖି ହେଇନୁ, ରାସ୍ତାରେ ଚାଲିଛୁ। କ'ଣ କହିଲ ଉମେଶ?
ହଉ।
ଦେଖିପାରୁଥିବେ ରାସ୍ତା ସାଇଡ଼୍ରୁ ସବୁ ଗାଡ଼ି ଠିଆ ହେଇଛି।
ଇଏ ହେଇ ଜହ୍ନ ଯାଇନି।
ଏ ଜହ୍ନ ବର୍ତ୍ତମାନ ଯାଇନି, ଆମେ ଡ୍ୟୁଟି ଯାଇ। ଦେଖିପାରୁଥିବେ ଜହ୍ନ ମାମୁଁ, କ୍ରେନ୍ ସବୁ ଦେଖିପାରୁଥିବ, ସବୁ କ୍ରେନ୍ ସବୁ ଛିଡ଼ା ହେଇଛି ପାଖରେ। ଜହ୍ନ ଯାଇନାହିଁ ରେ, ଡ୍ୟୁଟି ଯାଉଛେ। ଭାଗ୍ୟ ଖରାପରେ ଆମର।
କର୍ମ କଲା।
କର୍ମ ହିଁ ଭଗବାନ, ଆମ ଭାଗ୍ୟରେ ଯାହା ଲେଖା ହେଇଛି ସେୟା। ଆରେ ଗୋଟେ କଥା ଏଇଠି ଶୁଣ, ଯେତେବେଳେ ଆମେ ପାଠ ପଢ଼ୁଥିଲେ ନା, ଆରେ ପାଠ ପଢ଼ିବାନି, ବିଦେଶ ପଳେଇବା, ବିଦେଶର ବହୁତ ପଇସା ଆଉ ଖୁସିରେ ରହିବା।
କର୍ମ କର।
ତେଣୁ ମାନେ କ'ଣ ହେଉଥିଲା ସେତେବେଳେ, ପାଠ ନ ପଢ଼ିକି ପଳେଇ ଆଇଲେ। କିନ୍ତୁ ଆସିକି ଏଠି ଦେଖିଲା ପରେ ବିଦେଶର ଯେଉଁ ଖୁସି ଓ ଆରେ, କିନ୍ତୁ ସେତେବେଳେ ଆମର ଯେଉଁମାନେ ଗାଡ଼ି ଆସୁଛି, କ'ଣ ଚଳାଚଳି ହେଲା ନା କ'ଣ ଯେତେବେଳେ, କିନ୍ତୁ ସେତେବେଳେ ଆମର ସମସ୍ତେ ଭୁଲ କରିଛନ୍ତି। କ'ଣ ପାଇଁ କୁହନା, ବାହାରକୁ ଆସିବେ, ବୁଟ୍ ଫୁଟ୍ ପିନ୍ଧିକି ପଳେଇବେ, ଏ ବଢ଼ିଆ କାମ। ଆମେ ବି ସେଇ ଚକରେ ପଡ଼ିକି ଫସିଗଲୁ ନା।
ଆଉ ଆମେ ବୁଝିନି ଆଉ।
ସେତେବେଳେ କ'ଣ, ଆରେ ଯିଏ ବାହାରକୁ ଆସୁଥିଲା ବୁଟ୍ ଫୁଟ୍, ଏଠି ଯାହା ବି କରୁ, XYZ ଯାହା ବି କରୁ, କିଛି ଦୁଃଖ ନାହିଁ, କିନ୍ତୁ ବୁଟ୍ ଫୁଟ୍ ପିନ୍ଧିକି ଆମେ ଅମି କରୁ ତମି କରୁ। ତେଣୁ ଛୋଟବେଳ ତ ପଇସା ସେତେବେଳେ ଅଭାବ ଥାଏ ନା, ତେଣୁ ଲୋଭ ହେଇଗଲା କ'ଣ ଯେ ଆମେ ବି ବାହାରକୁ ପଳେଇବୁ, ପାଠ କିଏ ପଢ଼ିବ। ସକାଳ ଉଠିକି ଗୋଟେ ବ୍ୟାଗ୍ ନେଇକି ଯିବା ପାଇଁ କଷ୍ଟ ହେଉଥିଲା, କିନ୍ତୁ ଏବେ ଗୋଟେ ରୋଷେଇ କରି ଟିଫିନ୍ ଧରିକି ଯିବା ପାଇଁ ବହୁତ ଖୁସି ଲାଗୁଛି ନା।
ରୋଷେଇ କରି। ଦୁଃଖ ଦୁଃଖ ସେଇ।
ଆରେ ଭାଇ, ବହୁତ ଖୁସି ଲାଗୁଛି ରେ।
ଯାତ୍ରା କଥା ନାହିଁ ନା।
ସେ ସିଚୁଏସନ୍ ମନେ ପଡ଼ିଯାଉ ନା, ବହୁତ ଦୁଃଖ ଲାଗୁଛି। ସେ
ଯାତ୍ରା ଦୁଃଖ ଦେଇଗଲା ଦରଦ ବନ୍ଧୁ।
କ'ଣ ଦୁଃଖ ଦେଇଗଲା ଧରେ ଦି ବନ୍ଧୁ।
ହଁ, ଦୁଃଖ ଦେଇଗଲା 12 ଘଣ୍ଟା।
ଆଉ ସେ ସିଚୁଏସନ୍ ଏ ସିଚୁଏସନ୍ ଭିତରେ ବହୁତ ଫରକ। ଯେତେବେଳେ ବାପା ମା ରୋଷେଇ କରୁଥିଲା, ଖାଇବା ପାଇଁ କଷ୍ଟ ଲାଗୁଥିଲା, ଏଟା ଖାବାନି, ସେଟା ଖାବାନି, ସେଟା ଖାବାନି, ଏଟା ଖାବାନି। କିନ୍ତୁ ଏବେ ଅନା ହଉ, ଲୁଣିଆ ହଉ, ଯାହା ବି ହେଉଛି ହଉ, ସବୁ ଖାଇବାକୁ ପଡ଼ୁଛି।
ଖାଇବାକୁ।
ଦିନେ ଦିନେ ସିଝା ବି କରି ଖାଇବାକୁ ପଡ଼ୁଛି।
ଆଉ କଣ ଦେ ଡାଲି କରିଦେଇ।
ହଁ ନା ରାସ୍ତାରେ ଯିବା, ରାସ୍ତାରେ ଯିବା। ସାଇଡ଼୍ରେ ଦେଖିପାରୁଥିବ କେତେ ମାନେ ଗାଡ଼ି ଲାଗିଛି, ସବୁ ପାର୍କିଂ ହେଇଛି। ମାନେ ଦିନରେ ନୋ ଏଣ୍ଟ୍ରି ଅଛି ନା, ସେଇଥିପାଇଁ ସବୁ ପାର୍କିଂରେ ଲାଗିଛି। ଦେଖିପାରୁଥିବ କେତେ ବଡ଼ ବଡ଼ ଗାଡ଼ି ସବୁ, ବହୁତ ବଡ଼ ବଡ଼ ଗାଡ଼ି। ଏ ଆରେ ଭାଲୁ, ବର୍ତ୍ତମାନ ଚାଲିଛେ। ଶୀତ ପ୍ରବଳ ହେଉଛି ସାଇକେଲ। ବର୍ତ୍ତମାନ ଆମ କମ୍ପାନୀ ଗେଟ୍ ଦିଶୁଛି, ଦେଖିପାରୁଥିବେ ଏ କମ୍ପାନୀ ଗେଟ୍। ଆଉ ଆମର ବର୍ତ୍ତମାନ ଏଠି ବସିଛୁ, ଟାଇମ୍ ହେଇନାହିଁ। ଟାଇମ୍ କେତେ ହେଲା ସଞ୍ଜୟରେ? ବର୍ତ୍ତମାନ ଆମର କମ୍ପାନୀ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଠି ଗୋଟେ ପୋଲ ଅଛି, ଦେଖିପାରୁଥିବେ, ପୋଲ ପାଖରେ ଆମେ ବସିଛୁ, ସାଇକେଲ ବି ଛିଡ଼ା ହେଇଛି। ଆଉ ସଞ୍ଜୟ ବି ଆସିଥିଲା ମୋ ସାଥିରେ, ସଞ୍ଜୟ ବି ଏଠି ଛିଡ଼ା ହେଇଛି। ତାର ଭାଇ ଗୁଟକା ଅଛି, ମାନେ ସବୁ କିଛି ଅଛି। ଏ ଦେଖିପାରୁଥିବେ ଗୁଟକା, ମାନେ 24 ଘଣ୍ଟାରେ ମାନେ 18 ଘଣ୍ଟା ଗୁଟକା ମାନେ ପାଟିରେ ସବୁବେଳେ। ଏଇ ଦେଖିପାରୁଥିବେ
ନେଇ।
ଆମର ଦୁଇ ଜଣ ଡନ୍ ଏଇଠି ଛିଡ଼ା ହେଇଛନ୍ତି, ଯିଏ ଯାହା ଏରିଆର ଯିଏ ଯାହା ମାଷ୍ଟର।
କୁକୁର କଣ କୁହନ୍ତି ତେଲୁଗୁ?
ହେ।
ଚୁ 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 ଚୁ। ଆମେ କୁକୁର କହୁଛ ଚୁ ଚୁ।
ତେଲୁଗୁରେ କ'ଣ କୁହନ୍ତି କେଜାଣେ। ବର୍ତ୍ତମାନ କମ୍ପାନୀ ଭିତରକୁ ଯିବା ଆଉ କମ୍ପାନୀ ଭିତରେ କିଛି ଭିଡ଼ିଓ ବନେଇବୁ ଆଜି। ଆଉ ଡ୍ୟୁଟି ବର୍ତ୍ତମାନ ଚାଲିଛି, ତା ସାଙ୍ଗକୁ ବର୍ତ୍ତମାନ ହେଇଗଲା ଟାଇମ୍ 1। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। କ'ଣ ପାଇଁ 12ଟାରେ ଜଣେ ଯାଇଥିଲା ଖାଇକି ଆସିଲା, ତାପରେ ଆମେ 1 ବେଳେ ଯିବୁ ଖାଇବା ପାଇଁ। ବର୍ତ୍ତମାନ 1 ବାଜିଗଲା ଆଉ ଖାଇବା ପାଇଁ ଚାଲିଲୁ। ବର୍ତ୍ତମାନ ବାହାରକୁ ଯାଉଛୁ ଖାଇବା ପାଇଁ, ହାତ ଭାତ ଧୋଇବୁ, ଫ୍ରେଶ୍ ସବୁ ଖାଇବୁ। ଆଉ ଏମିତିଆ ଚାଲିଛି। ଆଉ ଆରେ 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 ୟାରେ, ସାଙ୍ଗ ପିଲାଟା ଉପରେ ଚଢ଼ି ଯାଇଛି। ଆରେ ଉପରେ କ'ଣ କରୁଛ ତୁମେ? ପାଗଳ ଫାଗଳ ହେଇଗଲ ନା କ'ଣ? ପାନା ଫାନା ଧରିକି ଉପରେ କ'ଣ କରୁଛ? ଆଉ ବର୍ତ୍ତମାନ ଚାଲିଲେ ବାହାରକୁ। ବର୍ତ୍ତମାନ ଏଠି ଆମର ଖାଇବା, ଆମର ଏଠି ମାମୁଁ ଅଖା ଚିରୁଛନ୍ତି, ମାନେ କମ୍ପାନୀ ସାରା ସମସ୍ତଙ୍କର ମାମୁଁ ଇଏ। ତେଣୁ ଅଖା ଜଣଙ୍କର ମାମୁଁ ମାନେ କମ୍ପାନୀ ସାରା ସମସ୍ତଙ୍କର ମାମୁଁ। ଆଉ ଅଖା ବର୍ତ୍ତମାନ ପଡ଼ିଗଲା, ୟା ପରେ ବସିବୁ ଆଉ ଖାଇବୁ। ଚାଲନ୍ତୁ ହାତ ଭାତ ଧୋଇକି ଆସିବା ଆଉ ଖାଇବା ପାଇଁ। ବର୍ତ୍ତମାନ ଆମ ଟିଫିନ୍ ଖୋଲା ହେଇଗଲା। ଇଏ ହେଉଛି ଆମର ଫୁଲକୋବି ଆଳୁ ତରକାରୀ। ମାମୁଁ ଆଣିଛନ୍ତି ଫୁଲକୋବି ଆଳୁ ତରକାରୀ, ସଞ୍ଜୟ ଆଣିଛି ଅଣ୍ଡା ତରକାରୀ ଆଉ ସମ୍ବର ପଡ଼ିଛି। ମୁଁ ଆଣିଛି ମାଛ। କିନ୍ତୁ ଖାଇବାଟା ଆମର ବିନ୍ଦାସ ପୁରା ହେଉଛି। କ'ଣ ପାଇଁ ନା 4ଟା 5ଟା ତରକାରୀ ଦେଖାଯାଉଛି। ଏଠି ସମ୍ବର ପଡ଼ିଛି, ଦହି ପଡ଼ିଛି, ଅଣ୍ଡା ଆସିଛି, ମାଛ ଆସିଛି, ଫୁଲକୋବି ଆଳୁ ତରକାରୀ।
ତା ସାଙ୍ଗକୁ ଆମର ଖାଇବା ହେଲା ଷ୍ଟାର୍ଟିଂ। ବର୍ତ୍ତମାନ ଆମେ ଖାଇବୁ। ମାମୁଁ ହାଇ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ। ମାମୁଁ ପୁରା ମାଛ ନେଇନେଲେ, ମାଛଟା ଧରିକି ଦେଖାଉଛନ୍ତି ସମସ୍ତଙ୍କୁ। ସିଏ ପୁରା ମାଛଟା ପୁରା ନେଇଯାଇଛନ୍ତି। ଆଉ ସେ ତ ମାଛ ସବୁ ନେଇ ପଳେଇଲା, ଆଉ ଭାତ ଖାଇବୁ କେମିତିଆ? ଆଉ ଫୁଲକୋବି ଆଳୁ ତରକାରୀ ଦେଇ ଖାଇଦେବୁ ମାଛ ଭାତଟା ଆଉ।